ଖୁବ୍ ଶୀଘ୍ର ଖୋଲିବ ସୌମ୍ୟ ହତ୍ୟା ମାମଲା ଉପରୁ ପରଦା। ମୋବାଇଲରୁ ମିଳିଥିବା ଭିଡିଓ କଲା ବଡ଼ ଖୁଲାସା। ମିଳିବ ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଥିବା ମାକୁ ନ୍ୟାୟ। ସୌମ୍ୟ ମୃତ୍ୟୁ ମାମଲାରେ ହେଲା ବଡ଼ ଖୁଲାସା। ମୋବାଇଲରୁ ମିଳିଲା ସାଙ୍ଘାତିକ ପ୍ରମାଣ। ଏବେ ଥରହର ହେଲେଣି ଫେରାର ଅଭିଯୁକ୍ତ। ଖୋଲିବ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ। ଦର୍ଶକ ବନ୍ଧୁ, ପିଚ୍ ରାସ୍ତାରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିବା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହି ଘଟଣାକୁ ନେଇ ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଥିଲା। ଏବେ ସେହି ଘଟଣାରେ ହେବାକୁ ଯାଉଛି ବଡ଼ ଖୁଲାସା। ବାଲିଅନ୍ତା ଭିଡ଼ ହିଂସାରେ ପ୍ରାଣ ହରାଇଥିବା ଜିଆରପି କନଷ୍ଟେବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ମାମଲାରେ ଏବେ ନୂଆ ମୋଡ଼ ଆସିଛି। ସୌମ୍ୟଙ୍କ ମୋବାଇଲରୁ ମିଳିଥିବା ତିନୋଟି ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯେଉଁଥିରେ ସେ ନିଜ ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ଆଶଙ୍କା ପ୍ରକାଶ କରିଥିବା ଦେଖାଯାଇଛି।
ଦେଖ, ସେ କେସ୍ ଦେଇଦେବ କାଳେ ମୋ ନାଁରେ, ଭାରି ଅସୁବିଧା ହେଲା। ମୋର ପୁରା ପଛରେ ସମସ୍ତେ ଲାଗିଛନ୍ତି ନା।
ଭିଡିଓରେ ସେ କହୁଛନ୍ତି, ସମସ୍ତେ ଲାଗିଛନ୍ତି ମତେ ଫସେଇବାକୁ, ମୋ ନାଁରେ କେସ୍ ଦେଇଦେବେ, ମୋର ଇଜ୍ଜତକୁ ଭାରି ଡର, ଭଗବାନ ମତେ ବଞ୍ଚାଇ ଦିଅନ୍ତୁ, ମୋ ଫୋନ୍ ଟ୍ରାକିଂ କରାଯାଉଛି। ଏହି ଭିଡିଓଗୁଡ଼ିକୁ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ହତ୍ୟାକାଣ୍ଡ ଘଟିଥିବା ଦିନ ସକାଳେ ସୌମ୍ୟ ଅଡ଼ଶପୁରରେ ଥିବା ଏକ ଭଡ଼ା ଘରରେ ଏହି ଭିଡିଓଗୁଡ଼ିକ ରେକର୍ଡ କରିଥିଲେ। ଏକ ଭିଡିଓରେ ସେ ତତ୍କାଳୀନ ଏଡିଜି ଦୟାଲ ଗଙ୍ଗୱାରକୁ ଭୁଲ ମାଗିବାକୁ ଯିବା କଥା କହୁଥିବା ବେଳେ ଅନ୍ୟ ଏକ ଭିଡିଓରେ ନିଜ ପ୍ରେମିକାଙ୍କ ସହ ବିବାଦ ଏବଂ ନିଜ ବିରୋଧରେ ଚାଲିଥିବା କଥିତ ଷଡ଼ଯନ୍ତ୍ର ବିଷୟରେ ଉଲ୍ଲେଖ କରିଛନ୍ତି। ଏହି ସମସ୍ତ ଭିଡିଓ ଏବେ ତଦନ୍ତର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବେ ବିବେଚନା କରାଯାଉଛି। ତେବେ ଏବେ ଲୋକେ କହୁଛନ୍ତି, ମିଳିବ ସୌମ୍ୟଙ୍କ ମାକୁ ନ୍ୟାୟ। ପୁଅକୁ ହରାଇ ପ୍ରତିଦିନ କାନ୍ଦୁଥିବା ମା ଏବେ ନ୍ୟାୟ ପାଇବେ। ଖୁବ୍ ଶୀଘ୍ର ଘଟଣାରେ ସମ୍ପୃକ୍ତ ଥିବା ଫେରାର ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।